ତାହେଲେ ଆମେ ତାକୁ ବିରୋଧ କରିବୁ।
ଖେଳ ପଡ଼ିଆର ବସଷ୍ଟାଣ୍ଡ ହେଇପାରିବନି। ଆପଣଙ୍କ କଥା ଚାଲିବନି, ବସଷ୍ଟାଣ୍ଡ ହେଇପାରିବନି। ଖେଳ ପଡ଼ିଆ ହେଇପାରିବ, ଆଉ କିଛି ନା।
ବାଲିଆପାଳ ନେତାଜୀ ଷ୍ଟାଡିୟମ ପରିସରରେ ପ୍ରସ୍ତାବିତ ସରକାରୀ ବସଷ୍ଟାଣ୍ଡକୁ ବିରୋଧ କରି ବାଲିଆପାଳବାସୀ ଓ ବାଲିଆପାଳ ମହୋତ୍ସବ କମିଟି ଏହାର ପ୍ରତିବାଦ କରିଛି।
ଆମେ ସବ୍ କଲେକ୍ଟରଙ୍କୁ ଲେଖିକି ଦେଲୁ ଯେ ବାଲିଆପାଳର 70 ବର୍ଷର ପୁରୁଣା ଖେଳ ପଡ଼ିଆକୁ ଆମେ ନଷ୍ଟ କରିବାକୁ ଦେବୁ ନାହିଁ। ଯେଉଁମାନେ ତାକୁ ଅବରୋଧ କରି ରଖିଛନ୍ତି ବାକି ତାକୁ ପୁନରୁଦ୍ଧାର କରାଯାଉ। ଏବଂ ବାଲିଆପାଳ ଯେଉଁ ପୁରୁଣା ବସଷ୍ଟାଣ୍ଡ ଶାବକ ଅନୁସାରେ ହେଲେ କେତେ ବସ୍ ସେଠି ରହିବ ବାଲିଆପାଳରେ? ତେଣୁ ବାଲିଆପାଳ ସେ ପୁରୁଣା ବସଷ୍ଟାଣ୍ଡକୁ ପୁନରୁଦ୍ଧାର କରି ସେଇଠି ବସଷ୍ଟାଣ୍ଡ କରାଯାଉ। ଆଉ ଯଦି ତା ନ କରନ୍ତି ତାହେଲେ ଆମେ ସିଦ୍ଧାନ୍ତ ନେଇଛୁ, ଯଦି କାମ ଆମ କଥାରେ ନ ମାନିକି ଯଦି ସେମାନେ କରନ୍ତି ନିଜ ଇଚ୍ଛାରେ, ତ ସେ କାମ ଅଧାରୁ ରହିବ। ହାଇକୋର୍ଟରେ ଆମେ କେସ୍ କରି ତାକୁ ଷ୍ଟେ ଅର୍ଡ଼ର କରିକି ଆଣିକି ଦେବୁ। ଏବଂ କିସମ ପରିବର୍ତ୍ତନ ଯେଉଁଭଳି କରିଛନ୍ତି ଚାଲବାଜି କରିକି, 21 ମସିହାରେ କାହା ସ୍ୱାର୍ଥରେ ତୁମେ ଖେଳ ପଡ଼ିଆର କିସମ ଚେଞ୍ଜ କଲ, 22 ମସିହାରେ ନୋଟିସ୍ ଦେଉଛ, କ'ଣ ଭାବୁଛ ଆମକୁ? ତୁମେ ଭାବୁଛ କ'ଣ ଅଫିସର ହେଲେ ବୋଲି କ'ଣ ଆମର ସମ୍ରାଟ?
ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ବାଲିଆପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ଗୋଚର ଜାଗା ଉପରେ ବାଲିଆପାଳବାସୀଙ୍କ ତରଫରୁ ଦୀର୍ଘ 70 ବର୍ଷ ତଳୁ ନେତାଜୀ ଷ୍ଟାଡିୟମ ତିଆରି କରାଯାଇଛି। ଆଉ ଉକ୍ତ ଜାଗା ଉପରେ ସ୍ଥାନୀୟ ସୁବର୍ଣ୍ଣରେଖା ହାଇସ୍କୁଲର ପିଲାମାନେ ଖେଳକୁଦ କରିବା ସହ ଏହାକୁ ବିଦ୍ୟାଳୟର ବିଭିନ୍ନ ଆନୁଷ୍ଠାନିକ କାମରେ ବ୍ୟବହାର କରାଯାଉଛି। ଏଥିସହିତ ଉକ୍ତ ପଡ଼ିଆରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ସମାବେଶ କରିବା ସହିତ ବାଲିଆପାଳ ମହୋତ୍ସବ ମେଳା ଓ ପଞ୍ଚାୟତ ନିର୍ବାଚନ ସମୟରେ ସ୍ଥାନୀୟ ପ୍ରଶାସନ ଏହାକୁ ବ୍ୟବହାର କରିଥାନ୍ତି। ତେଣୁ ଉକ୍ତ ଷ୍ଟାଡିୟମର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 16 ଲକ୍ଷ ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ ମଧ୍ୟ କରାଯାଇଛି। କିନ୍ତୁ ଏବେ ସରକାର ଏହା ଉପରେ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାକୁ ବିଭିନ୍ନ ସଂଗଠନ, ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଦୃଢ଼ ବିରୋଧ କରୁଛନ୍ତି। ପରେ ଘଟଣାସ୍ଥଳରେ ବାଲେଶ୍ୱର ଉପଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ସ୍ୱାଇଁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉଭୟ ଖେଳ ପଡ଼ିଆ ଓ ବସଷ୍ଟାଣ୍ଡ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି।
କୋଟି ଟଙ୍କା ସାଙ୍କସନ୍ କରିଥିଲେ। ସେଇ ମୁତାବକ ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଜାଗାଟିକୁ ଦିଆଯାଇଥିଲା ଏବଂ ସେ ମୁତାବକ ସେ ଟେଣ୍ଡର କରି ତାଙ୍କର କଣ୍ଟ୍ରାକ୍ଟର ବର୍ତ୍ତମାନ ଏଠି କାମ ଆରମ୍ଭ କରିଥିଲେ। ସେଇ ପରିପ୍ରେକ୍ଷୀରେ କିଛି ଲୋକ ତାକୁ ବିରୋଧ କରିବାରୁ ଆମେ ତାଙ୍କ ସହିତ ଗୋଟେ ଆଲୋଚନା ଆଜି ବ୍ଲକ କନଫରେନ୍ସ ହଲ୍ରେ କଲୁ। ସେଥିରେ ଆପାତତଃ ନିଷ୍ପତ୍ତି ହେଲା ଯେ ଏଠି ଉଭୟ ବସଷ୍ଟାଣ୍ଡ ଆଉ ଖେଳ ପଡ଼ିଆ ଉଭୟ ଏଇ ଜାଗାରେ ଉଭୟ ବସଷ୍ଟାଣ୍ଡ ଆଉ ଖେଳ ପଡ଼ିଆ ନିର୍ମାଣ କରାହେବ ଏବଂ ତା ପୂର୍ବରୁ ଲ୍ୟାଣ୍ଡଟା ଟିକେ ଆମେ ଡିଟେଲ୍ ମେଜରମେଣ୍ଟ କରିଦେବୁ। ମେଜରମେଣ୍ଟ କରିକି ସୁଇଟେବିଲିଟି ଅନୁଯାୟୀ ଆମେ ଉଭୟ ଖେଳ ପଡ଼ିଆ ବସଷ୍ଟାଣ୍ଡ ଏଇ ଜାଗାରେ ହିଁ ନିର୍ମାଣ କରିବୁ ବୋଲି ଆପାତତଃ ନିଷ୍ପତ୍ତି ଗ୍ରହଣ କରାଗଲା। ଶୁଣନ୍ତୁ, ଗୋଟେ ବସଷ୍ଟାଣ୍ଡ ସବୁବେଳେ ସେଠି ମଲ୍ଟିଫାରିୟସ୍ ଆକ୍ଟିଭିଟିଜ୍ ରହେ। ଆମେ ସେଠି କିଛି ପବ୍ଲିକ୍ ଟଏଲେଟ୍ସ ହେବ, ପବ୍ଲିକ୍ ୱେଟିଂ ହଲ୍ ହେବ, ସେଟ୍ସ ହେବ, ଛୋଟ ରେସ୍ତୋରାଁ, ହୋଟେଲ ଏସବୁ ହେଇପାରେ ଏବଂ କିଛି ଅନ୍ୟ ଇକୋନୋମିକ୍ ଆକ୍ଟିଭିଟିଜ୍ ଏଣ୍ଟରପ୍ରାଇଜେସ୍ ମଧ୍ୟ ହେଇପାରେ। ତେଣୁ ବସଷ୍ଟାଣ୍ଡ ପାଖରେ ଆବଶ୍ୟକ ଜାଗା ସବୁବେଳେ ଅଧିକା ଆବଶ୍ୟକତାର ରହିବ, କିନ୍ତୁ ଆପାତତଃ ଆମେ 1.5 ଏକର ମାତ୍ର ଦେଇଛୁ।
ଆପଣ ତା କରନ୍ତୁ ସାର୍। ଆଉ ଗୋଟେ କଥା ସାର୍, ଆପଣଙ୍କୁ ସାର୍ ବାଲିଆପାଳ ବସଷ୍ଟାଣ୍ଡଟାକୁ ସାର୍ ମାପ ହଉ। ଟାଉନସିପ୍ ବଢ଼ିବ, ପଡ଼ିଆ ନଷ୍ଟ ହେଇଯିବ। ବାଲିଆପାଳ ପୁରୁଣା ବସଷ୍ଟାଣ୍ଡ କାହିଁ କୁହାହେଉନି ସାର୍? ଆପଣ ଦେଖନ୍ତୁ ବାଲିଆପାଳ ପୁରୁଣା।
ନିଷ୍ପତ୍ତି ହେବ ଆପଣ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।